ରେଲୱେ ଷ୍ଟେସନ ଗୋଟେ ସମ୍ବଲପୁରର ଇତିହାସର ସାକ୍ଷୀ ଏ। କାଁ କରିକି ଇ ଷ୍ଟେସନ କେତେ ଯେ ଆନ୍ଦୋଳନ ଦେଖିଛେ, କେତେ ଯେ ଘଟଣା ଦେଖିଛେ, ସେଟା କୁହାଯାଇ ନାଇଁ ପାରେ। ଦିନେ ମହାତ୍ମା ଗାନ୍ଧୀ ଆସିକରି ଇ ଷ୍ଟେସନ ନେ ଉତରିଥିଲେ, ସେଥିଲାଗି ଇ ଷ୍ଟେସନର ମର୍ଯ୍ୟାଦା ବହୁତ ବଢି ଯାଇଛି। ଆଜି ହଠାତ୍ ଡିଆରଏମ୍ ବଡ଼ା ଦିନୁ କହୁଥିଲେ ଆଉ ପରଦିନ ହଠାତ୍ ଡିଆରଏମ୍ ଡିସିଜନ ନେଇଗଲେ କି ଫାଟକ ଷ୍ଟେସନକେ ପୁରାପୁରି ଭାବେ ସବୁଦିନ ଲାଗି ବନ୍ଦ କରିଦେମା। କିନ୍ତୁ ଇଟା ହେଲେ ଯେ କାଣା ପ୍ରଭାବ ପକାବା ସମ୍ବଲପୁର ସହରର ଲୋକମାନଙ୍କର, ସେ ଜିନିଷକେ ଆମେ ଇହାଦେ ବତାବା ଲାଗି ଆସିଛୁ। ଇ ଷ୍ଟେସନଟା ସମ୍ବଲପୁରର ମଝାମଝି ଥି ଅଛେ, ଯେନ୍ଟୁ କି ପାଶେ ଜିଏମ୍ କଲେଜ ଅଛେ, ଯେନ୍ଟା କି ଇହାଦେର ଜିଏମ୍ ୟୁନିଭର୍ସିଟି ଆଏ, ଓଭରବ୍ରିଜ ଅଛେ ପାଶେ। ଇ ଷ୍ଟେସନନୁ ଆରାମସେ ଜଣେ ଯଦି ଆସୁଥିବା ଗାଁନୁ କି କେନ୍ସି ଜାଗାନୁ ସମ୍ବଲପୁର ସଦର ହସ୍ପିଟାଲକେ ଆରାମସେ ପହଞ୍ଚି ଯାଇ ପାରବା। ଆଉ ସମ୍ବଲପୁରର କେନ୍ସି ବି ଜାଗାକେ, ଟାଉନକେ ଯିବା ଲାଗି ଆରାମସେ ତାକେ ସବୁ ଅଟୋ ରିକ୍ସା ବହୁତ ସୁବିଧା ଥି ମିଲି ଯାଏସି। ତ ଇ ଷ୍ଟେସନ କେ ଯେତେବେଲେ ଛୁଆମାନେ ଜିଏମ୍ କଲେଜ କେ ପଢି ଆସୁଛନ୍, ଇ ଷ୍ଟେସନରୁ ଫଟକିନା ଉତରିକିନା ରାତି ବି ଯଦି ତାଙ୍କର ଟ୍ରେନ୍ ଅଛି, ଆରାମସେ ସେମାନେ ତାଙ୍କର ହଷ୍ଟେଲ କେ ପହଞ୍ଚି ପାରୁଛନ୍, କାହାରି କିଛି ଅସୁବିଧା ନାଇଁ ହଉଥାଇ। ଜବ ଡିଆରଏମ୍ କହିଦେଲେ କି ଇ ଷ୍ଟେସନଟା ପୁରାପୁରି ଭାବେ ବନ୍ଦ କରି ଦିଆଯିବା, ତ ଇନ ଲୋକମାନଙ୍କର ଭିତରେ ଗୋଟେ ବହୁତ ବଡ଼ ଆକ୍ରୋଶ ସୃଷ୍ଟି ହେଇଛି। ଲୋକମାନେ ନାଇଁ ଚାହବାର୍ କି ଫାଟକ ଷ୍ଟେସନଟା ବନ୍ଦ ହଉ, କାରଣ ବହୁତ ଲୋକ ତାଙ୍କର ଛୋଟ ମୋଟ ବ୍ୟବସାୟ କରିକିନା ଏଇ ଫାଟକ ଷ୍ଟେସନର ଆଶେପାଶେ ଚଲୁଛନ୍। ଷ୍ଟେସନ ଲାଗି ବୋଲିକିନା ଇନ ଭିଡ଼ ଜମସି, ଷ୍ଟେସନ ଲାଗି ବୋଲିକିନା ଲୋକ ଆସୁଛନ୍ ଯାଉଛନ୍, ଆଉ ପାଖର ପାଖର ବ୍ୟବସାୟୀ ମାନଙ୍କର ଘର ଚଲୁଛେ ଇ ଷ୍ଟେସନ ଲାଗି ବୋଲିକିନା। ଯେତେବେଲେ ଏଟାକେ ଉଚ୍ଛେଦ କରିଦେବାର ଲାଗି ଡିଆରଏମ୍ ନିଷ୍ପତ୍ତି ନେଇଯାଇଛନ୍, ଏଟା ବ୍ୟବସାୟୀ ମାନଙ୍କର ଉପରେ ବହୁତ ଜୋର ପ୍ରଭାବ ପକେଇଛେ। ତାଙ୍କର ଘର ଚଲବାରଟା ମୁସ୍କିଲ ହେଇଯିବା ଲେଖେନ୍ ସେମାନଙ୍କୁ ଲାଗୁଛେ। ଆଉ ଯେନ୍ ଲୋକମାନେ ସହରର ଲୋକମାନେ ଅଛନ୍, ଆରାମସେ ସେମାନେ ଇ ଷ୍ଟେସନରୁ ଯାଇ ଆସି ପାରୁଛନ୍, ସେଟା ବି ସେମାନଙ୍କର ବଡ଼ା ଅସୁବିଧା ହେବା ଲେଖେନ୍ ଲାଗୁଛେ। ତ ସେଥିଲାଗି ଆଜି ଗୋଟେ ସାଇଲେଣ୍ଟ ପ୍ରତିବାଦ, ମାନେ ପୁରା ଚୁପଚାପ ହେଇକରି ସ୍ଥାନୀୟ ଲୋକମାନେ ଆଉ ସ୍ଥାନୀୟ ବ୍ୟବସାୟୀ ମାନେ ଫାଟକ ଷ୍ଟେସନକେ ଉଠି ନାଇଁ ଦଉଁ ବୋଲିକରି ଗୋଟେ ଚୁପଚାପ ହେଇକିନା ଗୋଟେ ପ୍ରତିବାଦ କରିଛନ୍। ସେମାନେ କେନ୍ସି ଟ୍ରେନ୍ ବନ୍ଦ ନାଇଁ କରି, କିଛି ବନ୍ଦ ନାଇଁ କରି, ଖାଲି ବ୍ୟବସାୟୀ ସଂଘ ଯେତ୍କି ଅଛନ୍ ତାଙ୍କର ଆଖପାଖ ଦୁକାନକେ ବନ୍ଦ କରିକିନା ସେମାନେ ଫାଟକ ଷ୍ଟେସନ ନାଇଁ ଉଠୁ ବୋଲିକିନା ଚୁପଚାପ ପ୍ଲାକାର୍ଡ ଧରିକିନା ତାଙ୍କର ପ୍ରତିବାଦ ଦେଇଛନ୍।
ଫାଟକ ଷ୍ଟେସନ ହଉଛେ ସମ୍ବଲପୁରର ସର୍ବପୁରାତନ ଷ୍ଟେସନ। ସମ୍ବଲପୁର କେତେ ବର୍ଷର, 125 ବର୍ଷ ହେଇଗଲା ଇ ଷ୍ଟେସନକେ। ଇ ଷ୍ଟେସନ ପହଲା ଷ୍ଟେସନ, ପରେ ହେଲା କ୍ଷେତରାଜପୁର ଷ୍ଟେସନ।
5 ମିନିଟ୍ ମାସ।
ଇ ଷ୍ଟେସନ ଲୋକମାନଙ୍କର ଲାଗି ଆଉ ସେଟା ମାଲ ଗାଡ଼ି ଲାଗି। ତାପରେ ସେଟା ଭବ୍ୟ ଷ୍ଟେସନ କରାଗଲା। ସେନେ ସମସ୍ତେ କ୍ଷେତରାଜପୁରକେ ଜାଣିଲେ ଏଇଟା ସମ୍ବଲପୁର ରୋଡ ହେ। ବାକି ଇ ଷ୍ଟେସନରେ ଟିକଟ ବିକ୍ରି ସଂଖ୍ୟା ବେଶୀ, ଇନେ ରାଜସ୍ୱ ବେଶୀ, ଇନେ ଗତାଗତ ବେଶୀ, ଇନେ ବହୁତ ଗୁଡ଼ାଏ ରାସ୍ତା କ୍ରିସ୍ କ୍ରସ୍ ହେଇଛେ। ମାନେ ଆପଣ ଇନୁ କଚେରୀକେ ଯାଇପାରିବେ, ବୌଦ୍ଧର ଲୋକ, ଦେବଗଡ଼ର ଲୋକ, ସୋନପୁରର ଲୋକ, ଯିଏ ବି ଯେନାଡ଼ୁ ଆସୁ, ତାଙ୍କୁ ଅଇଁଠାପାଲିନୁ ଫାଟକ ଆଉ ଫାଟକନୁ ଚଢ଼ବାର୍ ଉତରବାର ସୁବିଧା। ତାପରେ ସୁରକ୍ଷା, ଏବେ ବି କ୍ଷେତରାଜପୁର ଅସୁରକ୍ଷିତ ହେ, ଅନେକ ସମୟରେ ଅନେକ ଘଟଣା ହଉଛି। ତ ଆମେ କହୁଛୁ ଯେ ବିକାଶ ହଉ, ଆଉ ବିକାଶ ହେବାର୍ ଲାଗି ଆପଣ ଦେଖେଇ ବି ଦେଇପାରିବେ ଯେ ଆଉ ଗୋଟେ ଲାଇନ୍ ପଡ଼ବାର୍ ଲାଗି ଯେନ୍ ତାଙ୍କୁ ଦରକାର ଯେତ୍କି ଜାଗା ଆଉ ଗୋଟେ ପ୍ଲାଟଫର୍ମ ଆରାମରେ ହେଇପାରବା। ତ କେବେ ବି ଗୋଟେ ବିକାଶର ଲାଗି ଆଉ ଅର୍ଥନୀତିକେ ବିନାଶ ନାଇଁ କରାଯାଏ। ବିକାଶଟା ସମତୁଲ ହେବାର କଥା। ଆଉ ଗୋଟେ ଲାଇନ୍ ପଡ଼ିକରି ବି ଫାଟକ ଷ୍ଟେସନକେ ରିଲୋକେଟ୍ କରାଯାଇ ପାରବା, ସେ ସିଦ୍ଧେଶ୍ୱର ବେର୍ନା ଆଡ଼େ କରାଯାଇ ପାରବା, ତାଙ୍କର ଜାଗା ଅଛେ। ଆର୍ ଇଆଡ଼େ ଯେନ୍ ଜାଗା ଗଲି ଅଛେ, ତାର ତଲେ ଦୁଇ ତଳ କରିକରି।
ଆଜ୍ଞା,
ପହିଲା କଥା ତ ଯେ ଫାଟକ ଷ୍ଟେସନ କେବେ ନାଇଁ ଉଠିପାରେ, ଏଇଟା ଆମର ଐତିହ୍ୟ ଆଏ। ଆଉ ଇନେ ଆସିକିରି ମହାତ୍ମା ଗାନ୍ଧୀ ପହିଲା ଗୋଡ଼ ଦେଇଥିଲେ ଏଇଠାନେ। ତାକର ଯାହା ଡେଭଲପମେଣ୍ଟ କରବାର ଅଛି, ରେଲୱେ ଡିପାର୍ଟମେଣ୍ଟ ଯେତେ ଟେକ୍ନୋଲୋଜି ସେ କରୁନ୍, ଆମର ଆପତ୍ତି ନାଇଁନ। କିନ୍ତୁ ଆମର ଇ ଷ୍ଟେସନଟା ରହିବାର ଅଛି। ଆଉ ଇ ଷ୍ଟେସନକେ ଯଦି ଉଠାବାର ଚିନ୍ତା କରୁଛନ୍, ଡିଆର୍ଏମ୍ ଯେନ୍ ହିସାବରେ ଆମକୁ ଆମର ସ୍ୱାଭିମାନ ସାଙ୍ଗେ ଖେଲ ଖେଲବା ଲାଗି ଚେଷ୍ଟା କରୁଛନ୍ ଆର୍ ଆମକୁ ତହକଉଛନ୍ ଯେ ତୁମେ ଆସିକରି ଗୁଲମାଲ କଲ ବୋଲିକିରି, ଏଇଟା ଠିକ୍ ନୁହେଁ। ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ସରକାରଙ୍କ ସାଙ୍ଗେ ବୁଝାମଣା ରଖିକରି ଆମର ଷ୍ଟେସନଟାକେ ବଞ୍ଚାବାର ଲାଗି ଆମେ ଚାହୁଁଛୁ। ଆର୍ ଏଇଟା ତାଙ୍କର ନୈତିକ କର୍ତ୍ତବ୍ୟ ସରକାର, କେନ୍ଦ୍ର ସରକାରଙ୍କର। ଆଉ ଆମେ ଏଇ ଷ୍ଟେସନକେ ନିଶ୍ଚିତ ଭାବରେ ବଞ୍ଚେଇକି ରଖିବୁ। ଯଦି ନାଇଁ ହେବା, ଯଦି କିଛି ଇତାର ଉପରେ ବିରୋଧ ହୁଏ ବୋଇଲେ ଦୁଇ ଷ୍ଟେସନ ବନ୍ଦ କରିଦେବା, କେନ୍ସି ଟ୍ରେନ୍ ସମ୍ବଲପୁରକେ ପଶି ନାଇଁ ଦେବ।
ଆପଣଙ୍କର ନାଁଟା?
ମୋର୍ ନାଁ ହେଲା ଆଶିଷ ପାଢ଼ୀ। ମୁଇଁ ଫାଟକ ବାସୀ ହେଁ, ସମ୍ବଲପୁର ବାସୀ ହେଁ। ଆମର୍ ଫାଟକ, ଅଇଁଠାପାଲି, ମୁଦିପଡ଼ା, କ୍ଷେତରାଜପୁର ସବୁକେ ଫରକ ପଡ଼ବା। ଏଇଟା ଆମର୍ ଆଜିର୍ ଷ୍ଟେସନ ନୁହେଁ, ଏଇଟା ଆମର୍ 128 ବର୍ଷ ଷ୍ଟେସନ ଏଇଟା। ଆଉ ଏଇ ଜିନିଷଟା ପହଲା ଆମର୍ କ୍ଷେତରାଜପୁରନୁ ବି ପହଲା ଟାଇମ୍ ଏଇଟା ସମ୍ବଲପୁର ଫାଟକ ଷ୍ଟେସନଟା ପହଲା ହେଇଥିଲା।
ଇଟା ଆମର ସବୁ ବ୍ୟବସାୟମାନଙ୍କୁ ବହୁତ ଫରକ ପଡ଼ବା। ଏଇଟା ଆମର ଏନୁ ପେଟ ଚଲୁଛେ। ଆମର ଏଇଟା ଆମେ ଭାବୁଛୁ ଯେ ଆମର ଫାଟକ ଷ୍ଟେସନଟା ଆମର ଷ୍ଟେସନ ନୁହେଁ, ଆମର ମା ଏ। ଆମେ ମା ସାଙ୍ଗେ ସମାନ କରସୁଁ ଆଉ ଆମେ ଏଇ ଫାଟକ ଷ୍ଟେସନକେ କେବେ ବନ୍ଦ କରି ନାଇଁ ଦଉଁ।